ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇଥିଲି ଏବେ ଯେଉଁ ଆମେ ଯାଉଥିଲୁ ହାଇଦ୍ରାବାଦରୁ ସର। ଆଜି ହେଉଛି ଡେ 2, 2 ଦିନ ହେଇଗଲା। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଖଲିକୋଟ ରେଲୱେ ଷ୍ଟେସନ। ଆଉ ଟ୍ରେନ୍ ଲେଟ୍ ଚାଲିଛି, ଟ୍ରେନ୍ ଲେଟ୍ ଚାଲିଛି ବୋଲିକା ତ 3 ଘଣ୍ଟା 20 ମିନିଟ୍ ଲେଟ୍ ଚାଲିଛି ଟ୍ରେନ୍। ବଳଦ ଗାଡ଼ି ଟ୍ରେନ୍ଟେ ଚାଲିଛି ହାଇଦ୍ରାବାଦ ପାଇଁ। ଷ୍ଟେସନଟା ନାଁ ହେଲା ଖଲିକୋଟ ରେଲୱେ ଷ୍ଟେସନ। ଓଡ଼ିଶା ଭିତରେ ଚାଲିଛି ବର୍ତ୍ତମାନ ପାଇଁ 3 ଘଣ୍ଟା 20 ମିନିଟ୍ ଲେଟ୍ ଚାଲିଛି। 3 ଘଣ୍ଟା 20 ମିନିଟ୍ ଟ୍ରେନ୍ ଲେଟ୍ ଚାଲିଛି। ସକାଳ ଟାଇମ୍, ବଟ୍ ଏବେ ହେଇଛି 6ଟା 5। ଆଉ ସମସ୍ତେ ଶୋଇଛନ୍ତି, ସୋନା, ଦିବ୍ୟା ସେମାନେ ସମସ୍ତେ ଶୋଇଛନ୍ତି। ଆଉ ମୁଁ ବି ଶୋଇଛି, ସରି, ସମସ୍ତେ ଶୋଇଛନ୍ତି। ଆଉ ଟ୍ରେନ୍ ଛାଡ଼ିଲା ଏବେ ଖଲିକୋଟ ରେଲୱେ ଷ୍ଟେସନରୁ, ବର୍ତ୍ତମାନ ପାଇଁ ଛାଡ଼ିଲା ଟ୍ରେନ୍। ଆଉ 3 ଘଣ୍ଟା 20 ମିନିଟ୍ ଲେଟ୍ ଚାଲିଛି ଦେଖନ୍ତୁ ବର୍ତ୍ତମାନ ପାଇଁ। ଆଉ ସରରେ ଟାଇମ୍ 11:30 ହେବ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ୟା ଭିତରେ ମୁଁ ସବୁକିଛି ଦେଖେଇମି, ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ। ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ସକାଳ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ ଶୋଇଛନ୍ତି। ସୋନା ଆଉ ଦିବ୍ୟ ଶୋଇଛନ୍ତି। ବର୍ତ୍ତମାନ ପାଇଁ ସକାଳ ଟାଇମ୍। ଆଉ ସକାଳ ଟାଇମ୍ରେ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ପାଇଁ ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି, ବହୁତ ପ୍ୟାରା ଲାଗୁଛି। ଆଉ ମୁଁ ଏବେ ଟ୍ରେନରେ ଅଛି, ଟ୍ରେନ୍ ଛାଡ଼ି ଦେଇଛି। ବର୍ତ୍ତମାନ ପାଇଁ ସୂର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, ପ୍ୟାରା ଲାଗୁଛନ୍ତି, ମସ୍ତ ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ପ୍ୟାରା ଲାଗୁଛନ୍ତି। ବର୍ତ୍ତମାନ ପାଇଁ ସକାଳ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ସନସେଟ୍ର ମଜା ମୁଁ ନେଉଛି। ଆଉ ଦେଖନ୍ତୁ, ବହୁତ ସ୍ପିଡ଼ ଚାଲିଲାଣି, ହେଲେ ଟ୍ରେନ୍ ବହୁତ ଲେଟ୍ ଚାଲିଛି, 3.5 ଘଣ୍ଟା ଲେଟ୍ ଚାଲିଛି। ଟ୍ରେନ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଘଣ୍ଟିଆ ଟ୍ରେନ୍ ବଳଦ ଗାଡ଼ିର ଚାଲିଛି। ଫାର୍ଷ୍ଟ ଟାଇମ୍ ଆସିଲି ଏଠିରେ, ଆଉ ଆସିବାର ନାହିଁ। ଦେଖନ୍ତୁ ବର୍ତ୍ତମାନ ପାଇଁ ସନସେଟ୍। जा रहे गाँव नहीं।
नहीं सर।
अभी देखना, ट्रेन उल्टा चल रहा है ना?
नहीं, सीधे तो चल रहे।
नहीं, उधर जा रहा था ना आगे आगे, अभी पीछे जा रहा है ना।
ସେ ପରା କହୁଛି ଟର୍ନ ମାରିଲା।
टर्न किधर मारा टर्न?
सोया था रात को मारा। ସେ ବିଶାଖାପାଟଣା ବୋଧେ ଚେଞ୍ଜ କରିଛି।
ବର୍ତ୍ତମାନ ସକାଳ ଟାଇମ୍ ବ୍ରସ୍ କରିଦେବା, ବ୍ରସ୍ କରିଦେବା।
ବର୍ତ୍ତମାନ ପାଇଁ ବ୍ରସ୍ ଫ୍ରସ୍ ହେଇକି ରେଡ଼ି ହେଇଯାଇଛି। ସୋନା, ଦୀପ ସେଠି ଉଠିକି ବସିଛନ୍ତି।
ବର୍ତ୍ତମାନ ପାଇଁ ଭ୍ୟୁ ଦେଖାଉଛି, ଦେଖନ୍ତୁ ଭ୍ୟୁ, ଓଡ଼ିଶାର ଭ୍ୟୁ, ଗଛ ପତ୍ର ସବୁ ଦେଖନ୍ତୁ।
ଦେଖାଉଛି ନା ଏସବୁ
ବର୍ତ୍ତମାନ ପାଇଁ ସବୁ ଗଛ।
ଜଣେ ଦେଇଦବ ନାଇଟ୍ ଶାଢୀ ବଦଳ ଶାଢୀ ବଦଳ ନାଇଟ୍ ଦେଇଦବ 2 ଜଣ ସେ ପଇସା ଉଠିଛି।
ସୋନା ଆସୁଛି। Monkey monkey.
मंकी।
ଏଇ ଯୋଉ ପହଞ୍ଚିଲା ବେଳକୁ
उसको लाइन नहीं मिला ना, इसीलिए खड़ा हो।
फिर वो काम कैसे करेंगे, लाइन नहीं मिला तो?
ହଉଛି ଏପଟ ଟିକେ ଟିକେ
वो तो फिर लाइन मिल जाएगा उसको, सामान पहुंचा देगा टाइम से।
ଦିମାଗ ଗରମ।
उन लोगों को लगता पता नहीं।
ବେଡ୍ ଟି।
ଆସିଲା କଫି।
లేపాడు. ఏటో మాట్లాడాడు.
ବେଡ୍ ବେଡ୍
ହଁ, ବେଡ୍ ଟି, ବେଡ୍ରେ ବସିକି
ఫోన్ నెంబర్ ఇచ్చాడు.
ଟି ପିଇଲା।
ବେଡ୍ ଟି ପିଆ ହେଉଛି।
నేను ఆడికి ఫోన్ చేశాను.
सुबह सुबह बेड टी पी।
ଭାଇନା, ଏଟା ବେଡ୍ରେ ବସା ହେଇଛି।
ఫోన్ చేశాను.
చేస్తే ఏమన్నాడు?
వచ్చి ఏసీ పెట్టాడు.
తగ్గించాడా?
పెట్టాడు. ఏసీ ఆపేసాడు నైట్ 3:30కి.
କଫିଟା ଟୋଟାଲି ଭଲ ଲାଗୁନି, କଞ୍ଚା ପାଣିଆ।
అదే అంటున్నానా, ఆపేస్తే పూర్తిగా ఆపేస్తున్నాడు.
ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ରୋଡ଼। ଆଉ ଖୋର୍ଦ୍ଧା ରୋଡ଼ରେ ଟ୍ରେନ୍ ଠିଆ ହେଇଛି ହାଇଦ୍ରାବାଦ ଇଷ୍ଟକୋଷ୍ଟ ବଳଦ ଗାଡ଼ି ରଙ୍ଗ ଚାଲିଛି। ଏଠି ରାତି 4ଟା 10ରେ ପହଞ୍ଚିବା କଥା, ଏବେ ପହଞ୍ଚିଲା 7ଟା 41 ମିନିଟ୍ରେ, ମାନେ ଟୋଟାଲ୍ 3 ଘଣ୍ଟା 15-20 ମିନିଟ୍ ଲେଟ୍ ଚାଲିଛି ଖୋର୍ଦ୍ଧା ରୋଡ଼ରୁ। ଦେଖନ୍ତୁ କେମିତିଆ ଟ୍ରେନ୍ଟା ଏଟା। ଏଟା ଲୋକାଲ୍ ଟ୍ରେନ୍ଟେ ହେଇଗଲାଣି ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଲେ। ଆଉ ଟ୍ରେନ୍ ବର୍ତ୍ତମାନ ପହଞ୍ଚିଲେ ଆମେ ଭୁବନେଶ୍ୱର। ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠି ପହଞ୍ଚିଲା ବର୍ତ୍ତମାନ ପାଇଁ ହେଇଛି 8ଟା 20। ଏଠି 5ଟା ବେଳେ ପହଞ୍ଚିବା କଥା, ପହଞ୍ଚିଲା 8ଟା 20। ବର୍ତ୍ତମାନ ପାଇଁ ଟ୍ରେନ୍ 3 ଘଣ୍ଟା 20 ମିନିଟ୍ ଲେଟ୍ ଚାଲିଛି ହାଇଦ୍ରାବାଦ ଇଷ୍ଟକୋଷ୍ଟ। ବର୍ତ୍ତମାନ ପାଇଁ ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା। ସକାଳେ 5ଟା ବେଳେ ପହଞ୍ଚିବା ଜାଗାର ବର୍ତ୍ତମାନ ପାଇଁ ପହଞ୍ଚୁଛି 8ଟା 20 ଭୁବନେଶ୍ୱର। ହାଇଦ୍ରାବାଦ ଇଷ୍ଟକୋଷ୍ଟ ଟ୍ରେନ୍ ହେଇଯାଇଛି ବଳଦ ଗାଡ଼ି ବର୍ତ୍ତମାନ ପାଇଁ। ଟ୍ରେନ୍ ବର୍ତ୍ତମାନ ପାଇଁ ହେଇଛି ବଳଦ ଗାଡ଼ି, 3 ଘଣ୍ଟା 20 ମିନିଟ୍ ଲେଟ୍ ଚାଲିଛି। ଏତେ ବୋରିଂ ଲାଗୁଛି। ଆଉ ଏ ଟ୍ରେନ୍ରେ କ୍ୟାଣ୍ଟିନ୍ ନାହିଁ, ଖାଇବା ପାଇଁ ଅସୁବିଧା ହେଉଛି। ତେଣୁ ଏ ଟ୍ରେନ୍ରେ ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଥିଲା ଆଉ ଭଲ ଲାଗିଲାନି। ଏଇପଟଟା ହେଉଛି ସ୍ଲିପର କୋଚ୍ ଆଉ ସେପଟଟା ହେଉଛି AC coach. Bhubaneswar railway station cross କଲା। ବର୍ତ୍ତମାନ ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖନ୍ତୁ କେମିତିଆ ଦେଖାଯାଉଛି। ହାଇଦ୍ରାବାଦର ପ୍ରଥମ ଜର୍ଣ୍ଣି ଏଟା ହାଇଦ୍ରାବାଦ ଇଷ୍ଟକୋଷ୍ଟରେ। ବୋରିଂ ଲାଗିଲାଣି ପୁରା ବସି ବସିକି, 7 ଘଣ୍ଟା ଲେଟ୍, ପୁରା ବୋରିଂ ଲାଗୁଛି ବର୍ତ୍ତମାନ ପାଇଁ। ଭୁବନେଶ୍ୱରରୁ ବର୍ତ୍ତମାନ ପାଇଁ ଛାଡ଼ିଲା ଟ୍ରେନ୍ ଆଉ ସର ପହଞ୍ଚିବ 11ଟା 15। ସରର ଟାଇମ୍ ହେଲା 8:30, ବଟ୍ ଏବେ ପହଞ୍ଚିବ 11ଟା 15। ଏବେ ଟାଇମ୍ ଅଛି, ଆଉ ସର ପହଞ୍ଚିଲେ ଜଣାପଡ଼ିବ କେତେଟା ଏବେ ପହଞ୍ଚୁଛି। ଆଉ କେମିତି ଲାଗୁଛି ଭିଡ଼ିଓ? ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେମିତି ମୁଁ ଆପଣମାନଙ୍କୁ ହାଇଦ୍ରାବାଦରେ ଜଗନ୍ନାଥ ପୁରୀ ମନ୍ଦିର ଦେଖାଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି ଚାହନ୍ତୁ ଜଗନ୍ନାଥ ପୁରୀ ମନ୍ଦିର ହାଇଦ୍ରାବାଦରେ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି। ଯେମିତି ଇମାମି ମନ୍ଦିର ଆମର, ସେମିତି ହେଇଛି ଜଗନ୍ନାଥ ପୁରୀ ମନ୍ଦିର ଏଠି, ବହୁତ ବଢ଼ିଆ। ଆଉ ମୋବାଇଲ ଭିତରକୁ ଆଲାଉ ଅଛି, ବଟ୍ ଭଗବାନଙ୍କ ପାଖରେ ଭିଡ଼ିଓ ବନେଇବା ପାଇଁ ଆଲାଉ ନାହିଁ। ବାକି ପୁରା ମନ୍ଦିର ଭିତରେ ଆଲାଉ ଅଛି ଭିଡ଼ିଓ ବନେଇବା ପାଇଁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଇଞ୍ଜିନ୍ ଠିଆ ହେଇଛି, ତିନିଟା ଇଞ୍ଜିନ୍ ଠିଆ ହେଇଛି। ଇଞ୍ଜିନ୍ ଏଇଠି ବର୍ତ୍ତମାନ ପାଇଁ ତିନିଟା ଇଞ୍ଜିନ୍ ଠିଆ ହେଇଛି, ଆଉ ତିନିଟା କଣ ଏଠି ଘଣ୍ଟା ଘଣ୍ଟା ଇଞ୍ଜିନ୍ ଠିଆ ହେଇଛି। ଜଙ୍କସନ୍ଟା ଭୁବନେଶ୍ୱର ଜଙ୍କସନ୍ଟା। ବର୍ତ୍ତମାନ ପାଇଁ ଭିତରେ ଆସିଛି। ସୋନା କ'ଣ କରୁଛନ୍ତି, ଦୀପେଶ କ'ଣ କରୁଛନ୍ତି ଦେଖିବା।
ଆଉ ବୁଢୀ ଖାଇବୁ।
क्या कर रहा है दीपेश?
क्या खाते उधर? बार बार मैं को भी लेके जा ये टाइम।
ଏଇ ଦେଖ।
किधर? ସୋନା ଏପର୍ଯ୍ୟନ୍ତ ବ୍ରଶ କରିନାହିଁ।
ଯାଉନି, ୱାସରୁମ୍ ଯିବ, ନେଇ ଯାଉନି।
नहीं।
ଖେଳୁଛ କଣ?
ସେଟା ସବୁ ତୋରି ପାଇଁ ଉଠୁଛି ମୁଁ।
ମୋରି ପାଇଁ ଉଠୁଛ ଆଉ ମତେ ତ କିଏ ଆଣିବ ଇଏ କରିବ କଥା ମୋ ପାଇଁ।
दीपेश, किधर पहुंचा बताओ?
भुवनेश्वर।
ତ ଭୁବନେଶ୍ୱର ପହଞ୍ଚ, ଭିଡ଼ିଓ ଦେଖେଇଲେ କଣ ହବ?
भुवनेश्वर ना?
अभी किसमें पहुंचा? अभी दूसरा स्टेशन।
ସୋନା ବ୍ରଶ କରିନି ଏପର୍ଯ୍ୟନ୍ତ, ଦିନ ଆସି 8:30 ହେଲାଣି।
है।
ଦେଖିବା, ଫାଙ୍କା ହଉ କରିବା।
ଝାଲମୁଢ଼ି ଆଉ ଝାଲମୁଢ଼ି ଖିଆଯିବ। ସୋନା ଆଉ ଦୀପେଶ ଝାଲମୁଢ଼ି ଖାଇବେ।
ବନଉଛି ତ।
କଫି ଚା।
କଫି, ଚା, ଝାଲମୁଢ଼ି ସବୁ ଆସିଗଲା ବର୍ତ୍ତମାନ ପାଇଁ।
ଦେଖୁନୁ।
ସୋନା, ଧର ସେଇଟା, ମୁଁ ଏଇଟା ଧରିଛି, ସେଇଟା ଧର।
तीखा है, तीखा है, तीखा है।
ହଁ।
ହଉ, ସେଇଟା ଖଜୁକୁ ଦେଇକି ଧରିବୁ।
ମାନସ।
ନଡ଼ିଆ କିଏ ପକେଇବ?
ନଡ଼ିଆ ପକେଇକି ଦିଅନ୍ତି ପରା, ଖାଲି ସୋରିଷ ତେଲ ପକେଇ ବାସ୍।
ଇସା ଓଡ଼ିଶାର।
ଖଟା ନେଇଗଲା, ଖଟା ଖଟା ଢାଳନି, ଖଟା ଢାଳ।
ଆରେ ସାଙ୍ଗ, ଏଇଠି ଆଇଲି, ଏଇଠି ବହି ନେଇ ଗଲି। ଦେଖ, ମୋ ମାମା ହଁ, ଠିକ ଅଛି, ଯା।
ନା ନା, ମୁଁ ବା ଛାଡି ଲୋଡି ନ ଦେଇ ପଳେଇଗଲି।
ମୁଁ ଦେଖୁନୁ, ଦିଟା ତାଙ୍କର ହିଁ ତିନିଟା ଲଗେଇଛି, ଆଉ କୋଉଠି ନାହିଁ। ସେଇଠି ଗୋଟେ ଲଗେଇଛି, ଚାରିଟା ହିଁ ଏଇଠି ଲଗେଇଲି। ମୁଁ କୋଉଠି ଲଗେଇନି ସାଙ୍ଗ। ଆଗ ଏଇନା ଆସିଲି ଘରୁ।
ଓହ୍ଲେଇବୁ ତ କଟକର?
କଟକରେ ମୁଁ ଓହ୍ଲେଇବା, ମୁଁ ଓହ୍ଲେଇଲେ ଏଠୁ ନେଇକି ଯିବି ଗାଡ଼ି।
ଭୁବନେଶ୍ୱର।
ରାଗି ଯାଉଛନ୍ତି ଆହୁରି। ତାଙ୍କ ଷ୍ଟେସନଟା ତମ ଷ୍ଟେସନ ରହିଛି ବୋଧେ।
ଷ୍ଟେସନ ଅଛି।
ଆଚ୍ଛା, ଠିକ ଅଛି।
मेरे को नहीं खाना।
ମସ୍ତ ମୁଢ଼ି ମସଲା ମୁଢ଼ି ଆସିଗଲା। ପାଇଁ ଆସିଲା କୁଆଖାଇ ନଦୀ ଦେଖନ୍ତୁ, କଟକ ପାଖାପାଖିର ଯେଉଁ। ଦୀପେଶ ଭିଡ଼ିଓ ବନାଉଛି ମସଲା ମୁଢ଼ି ସାଙ୍ଗରେ କୁଆଖାଇ ନଦୀ। ଏପଟର କାମ ଚାଲିଛି।
ଆଉ 10 ଟଙ୍କା ଅଛି ଦିଅ, 20 ଟଙ୍କା ଦଉଛି। 10 ଟଙ୍କା ଲୋଡ 100 টাকা দিবে, 100 টাকা আছে। ଫୋନ ପେ হবে?
ନା, ଭଲ ଲାଗୁଛି ମୁଢ଼ି।
10 টাকা ଛୁଟା नहीं भैया, हमारे तो देना।
ଚାଲିଛି।
ବର୍ତ୍ତମାନ ପାଇଁ ଆମର ସୋର ଏରିଆ ଆସିଗଲା ଆଉ ଆମେ ଏବେ ସୋରରେ ଓହ୍ଲେଇମୁ ଆଉ କିଛି ସମୟ ଟ୍ରେନ୍ ବହୁତ ରହିଲା। ସୋର ଏମିତି ଦେଖାଯାଉଛି। ଆଜି ମେଘୁଆ ମେଘୁଆ ହେଇଛି ଟିକେ। ବର୍ତ୍ତମାନ ପାଇଁ ସୋର ଆସିଗଲା, ଆମେ ସୋରରେ ଆମେ ଓହ୍ଲେଇବା। ତ ଏବେ ଆମେ ପହଞ୍ଚିଲେ ସୋର ରେଲୱେ ଷ୍ଟେସନରେ, ଓହ୍ଲେଇଲେ। 12:30 ହେଇଗଲାଣି। ଟ୍ରେନ୍ ବହୁତ ଲେଟ୍ ଥିଲା, 4 ଘଣ୍ଟା ଲେଟ୍ ଥିଲା। ବର୍ତ୍ତମାନ ପାଇଁ ଏବେ ଆମେ ସୋରରେ ଓହ୍ଲେଇଲେ। ଏଇଠି ସୋନା ଆଉ ଦୀପେଶ। ଦୀପେଶ, ଚଲୋ, ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଏଇ ଏଣ୍ଡ କରୁଛି, ଫେର ଦେଖା ଆଉ ନୂଆ ଭିଡ଼ିଓ ସାଙ୍ଗରେ। ବାଏ।